ପବିତ୍ର ମହାକୁମ୍ଭ ମେଳାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଡିଲେକ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ପବିତ୍ର ମହାକୁମ୍ଭ ମେଳାକୁ ଯେଉଁମାନେ ଯାଇପାରୁନାହାନ୍ତି, ଘରେ ରହିକି କେମିତି ମହାକୁମ୍ଭ ମେଳାର ପୁଣ୍ୟଫଳ ପ୍ରାପ୍ତି କରିପାରିବେ ଏବଂ ଯେଉଁମାନେ ମହାକୁମ୍ଭ ମେଳାକୁ ଯାଉଛନ୍ତି, ସେମାନେ ମହାକୁମ୍ଭ ମେଳାରୁ ଫେରିଲା ବେଳେ ପ୍ରୟାଗରାଜରୁ ଏମିତି କ'ଣ ଆଣିବେ, ଯାହାଦ୍ୱାରା କି ଘରେ ସୁଖ ସମୃଦ୍ଧି ଏବଂ ଯେକୌଣସି ପ୍ରକାର ବାସ୍ତୁଦୋଷ ଥିଲେ ମଧ୍ୟ ସେସବୁ କଟିଯିବ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ମହାକୁମ୍ଭ ମେଳା କେବେଠାରୁ ଆରମ୍ଭ ହେଲା ଏବଂ ଏହାର କାରଣ କ'ଣ। ଭିଡ଼ିଓର ଲାଷ୍ଟରେ ଆମେ ଜାଣିବା ଯେ ମହାକୁମ୍ଭ ମେଳାରେ କେମିତି ସ୍ନାନ କରିବା, ମହାକୁମ୍ଭ ମେଳାରୁ ଫେରିଲା ବେଳେ କ'ଣ ନେଇକି ଆସିବା, ଆଉ ଯେଉଁମାନେ ଯାଇପାରୁନାହାନ୍ତି ତାର ମଧ୍ୟ ଉପାୟ ଆମେ ଜାଣିବା। ମାନ୍ୟତା ଅନୁଯାୟୀ ମହାକୁମ୍ଭ ମେଳାକୁ ତ୍ରିବେଣୀ ସଙ୍ଗମ ମଧ୍ୟ କୁହାଯାଏ। ଗଙ୍ଗା, ଯମୁନା ଏବଂ ଅଦୃଶ୍ୟ ସରସ୍ୱତୀ। କୁମ୍ଭ ମେଳା ଚାରି ପ୍ରକାର। ବର୍ଷରେ ଥରେ ହୁଏ, ଯାହାକି ବାର୍ଷିକ କୁମ୍ଭ ମେଳା, ଏବଂ ଅର୍ଦ୍ଧ କୁମ୍ଭ ମେଳା 6 ବର୍ଷରେ ଥରେ ଆୟୋଜନ ହୁଏ। ପୂର୍ଣ୍ଣ କୁମ୍ଭ ମେଳା 12 ବର୍ଷରେ ଥରେ ଆୟୋଜନ ହୁଏ ଏବଂ ମହାକୁମ୍ଭ ମେଳା 12 ବର୍ଷରେ ଥରେ ଲେଖା ହୋଇଥିବାରୁ, ଅର୍ଥାତ୍ 12 ଥର ହୋଇଥିବାରୁ 144 ବର୍ଷରେ ଥରେ ଆୟୋଜନ ହୁଏ। ଏହି କୁମ୍ଭ ମେଳାରେ ସ୍ନାନ କଲେ ପାପ ତାପ କ୍ଷୟ ହୁଏ ଏବଂ ବହୁତ ଆଶିଷ ମଧ୍ୟ ମିଳେ। ବହୁତ ସାଧୁସନ୍ଥମାନେ ମଧ୍ୟ ମିଳନ ହୋଇଥାନ୍ତି। କିମ୍ବଦନ୍ତୀ କହେ ଯେ ଦେବତା ଆଉ ଅସୁରଗଣଙ୍କ ମଧ୍ୟରେ ଜଗତର ମଙ୍ଗଳ ପାଇଁ ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଅମୃତ କଳସ ବାହାରିଲା। ସେହି ଅମୃତ କଳସକୁ ଅସୁରମାନେ ନେବା ପାଇଁ କଳି ଲାଗିଲେ। ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ କଳି ଲାଗିଲା। ଚାହୁଁ ଚାହୁଁ ଭୟଙ୍କର କଳି ଲାଗିଲା। ଦେବତାମାନେ ଡରିଗଲେ ଯେ ଯଦି ଅସୁରମାନେ ଅମୃତ ପିଇଦେବେ, ତାହେଲେ ଅସୁରମାନେ ଅମର ହୋଇଯିବେ। ତେଣୁ ଦେବତାମାନେ ବିଷ୍ଣୁ ଭଗବାନଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଗଲେ। ବିଷ୍ଣୁ ଭଗବାନ ଦେବତାମାନଙ୍କ କଥାରେ ମଧ୍ୟ ରାଜି ହୋଇଗଲେ। ରାକ୍ଷସମାନଙ୍କୁ ବିଚଳିତ କରିବା ପାଇଁ ଗୋଟେ ସୁନ୍ଦର ସ୍ତ୍ରୀର ରୂପ ଧାରଣ କଲେ। ସେହି ସ୍ତ୍ରୀ ରୂପକୁ ମୋହିନୀ ଅବତାର କୁହାଯାଏ। ରାକ୍ଷସମାନଙ୍କ ଠାରୁ ଅମୃତ କଳସ ପ୍ରାପ୍ତ କରିବା ପାଇଁ ଦେବତାମାନେ ଭଗବାନ ଇନ୍ଦ୍ରଙ୍କ ପୁତ୍ର ଜୟନ୍ତଙ୍କୁ ସାହାଯ୍ୟ ମାଗିଲେ ଏବଂ ଜୟନ୍ତଙ୍କୁ କାଉ ରୂପ ଧାରଣ କରି ରାକ୍ଷସମାନଙ୍କ ଠାରୁ କଳସ ଆଣିବା ପାଇଁ ପଠେଇଲେ। ଅମୃତ କଳସର ରକ୍ଷା କରିବା ପାଇଁ ଚାରି ଦେବତାଙ୍କୁ ମଧ୍ୟ କୁହାଗଲା। ଚନ୍ଦ୍ର ଦେବତାଙ୍କୁ ଅମୃତ କଳସର ରକ୍ଷା କରିବା ପାଇଁ କୁହାଗଲା। ସୂର୍ଯ୍ୟ ଦେବତାଙ୍କୁ କଳସ ଯେମିତି ନ ଭାଙ୍ଗିବ ସେଇ ଦାୟିତ୍ୱ ଦିଆଗଲା। ଦେବଗୁରୁ ବୃହସ୍ପତିଙ୍କୁ ରାକ୍ଷସମାନଙ୍କୁ ଜଗିକି ରହିବା ପାଇଁ, କାଳେ ସେମାନେ ଅମୃତ ନିଜେ ପିଇଦେବେ, ସେଥିପାଇଁ ସେଇ ଦାୟିତ୍ୱ ଦିଆଗଲା ଏବଂ ଶନି ଦେବତାଙ୍କୁ ଦାୟିତ୍ୱ ଦିଆଗଲା ଯେ ଜୟନ୍ତକୁ ଦେଖିବେ, କାହିଁକି ନା ସେ କାଉ ରୂପରେ ନିଜେ କାଳେ ପିଇଦେବେ। ଇନ୍ଦ୍ରଙ୍କ ପୁତ୍ର ଜୟନ୍ତ ରାକ୍ଷସମାନଙ୍କ ଠାରୁ ଅମୃତ କଳସ ନେଇକି ଆସିବା ସମୟରେ ରାକ୍ଷସ ଓ ଜୟନ୍ତଙ୍କ ମଧ୍ୟରେ ସଂଘର୍ଷ ହେଲା। ସେ ସମୟରେ ଅମୃତ କଳସରୁ ଚାରି ବୁନ୍ଦା ଅମୃତ ପୃଥିବୀର ଚାରୋଟି ସ୍ଥାନରେ ପଡ଼ିଗଲା। ସେହି ଚାରୋଟି ସ୍ଥାନ ହେଲା ହରିଦ୍ୱାର, ପ୍ରୟାଗରାଜ, ନାସିକ ଏବଂ ଉଜ୍ଜୟିନୀ। ଏହି ଚାରି ସ୍ଥାନରେ ଅମୃତ ପଡ଼ିଥିବାରୁ ଏହି ଚାରି ସ୍ଥାନ ସବୁଦିନ ପାଇଁ ପବିତ୍ର ସ୍ଥାନ ହୋଇଗଲା। ସେବେଠାରୁ ମାନ୍ୟତା ଅଛି ଯେ ଏହି ଚାରି ସ୍ଥାନରେ କୁମ୍ଭ ମେଳାର ଆୟୋଜନ ହୋଇଆସୁଛି ଏବଂ ମାନ୍ୟତା ଅନୁଯାୟୀ ଏହି ପବିତ୍ର ସ୍ଥାନ ଏବଂ କୁମ୍ଭ ମେଳାରେ ସ୍ନାନ କଲେ ସମସ୍ତ ପାପତାପ ନାଶ ହୁଏ। ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ 12 ଦିନ କଳି ହୋଇଥିଲା। ଦେବତାମାନଙ୍କର 12 ଦିନ ଆମମାନଙ୍କ ପାଇଁ 12 ବର୍ଷ। ସେଥିଯୋଗୁଁ 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭମେଳା ହୁଏ। ମାସ ମାସ ଧରି ମକର ସଂକ୍ରାନ୍ତି ଦିନଠାରୁ ମହାକୁମ୍ଭ ମେଳା ଆରମ୍ଭ ହୁଏ ଏବଂ ଶିବରାତ୍ରି ଦିନ ଶେଷ ହୁଏ। ଦେଶ ବିଦେଶରୁ ବହୁତ ସାଧୁସନ୍ଥମାନେ ଆସନ୍ତି। ମକର ସଂକ୍ରାନ୍ତି ଦିନରୁ ଶିବରାତ୍ରି ପର୍ଯ୍ୟନ୍ତ ବୃହସ୍ପତି ବୃଷ ରାଶିରେ ରୁହନ୍ତି, ମକର ରାଶିରେ ରବି ଆଉ ଚନ୍ଦ୍ର ରୁହନ୍ତି। ସେଥିପାଇଁ ଏହି ଦିନଟି ଅତ୍ୟନ୍ତ ପବିତ୍ର। ମାଘ ଅମାବାସ୍ୟାକୁ ମୌନ ଅମାବାସ୍ୟା ମଧ୍ୟ କୁହାଯାଏ। ମାଘ ଅମାବାସ୍ୟା ଦିନ କୁମ୍ଭ ମେଳାରେ ସ୍ନାନ କଲେ ବହୁତ ପୁଣ୍ୟଫଳ ପ୍ରାପ୍ତି ହୁଏ ଏବଂ ସେଦିନ ଦାନ ଧର୍ମ କଲେ ଅଶେଷ ପୁଣ୍ୟ ମିଳେ। ମହାକୁମ୍ଭ ମେଳା 144 ବର୍ଷରେ ହୁଏ। ସେତେବେଳେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଆଉ ସବୁ ଦେବତା ମିଳିମିଶି ହୋଇ ତ୍ରିବେଣୀ ସଙ୍ଗମରେ ସ୍ନାନ କରନ୍ତି। ଯେଉଁମାନେ ଏହି ମହାକୁମ୍ଭ ମେଳାରେ ଯାଇପାରୁନାହାନ୍ତି, ସେମାନେ ଘରେ ବସିକି କିପରି ଭାବେ ମହାକୁମ୍ଭ ମେଳାର ପୁଣ୍ୟଫଳ ପ୍ରାପ୍ତି କରିବେ, ଚାଲନ୍ତୁ ଜାଣିବା। କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ 4ଟାରୁ 6ଟା ଭିତରେ। 6ଟା ଭିତରେ ଉଠିକି ନିତ୍ୟକର୍ମ ସରେଇ ଦେବେ। ସରେଇ ସାରିଲା ପରେ ଗାଧେଇବାକୁ ଆମେ ଯିବା। ସମସ୍ତଙ୍କ ଘରେ ତ ଗଙ୍ଗା ପାଣି ଥାଉଛି। ଗଙ୍ଗା ପାଣି ଅଳ୍ପ ନେବେ, ବାଲ୍ଟିଏ ପାଣିରେ ମିଶେଇ ଦେବେ, ସେଥିରେ ଗୋମାତାଙ୍କର ପାଦର ଧୂଳି ମିଶେଇ ଦେବେ। ତାପରେ ସ୍ନାନ କରିବେ। ବିଶେଷ ଦିନ ରହିଛି, ମକର ସଂକ୍ରାନ୍ତି ପଳେଇଛି, ତାପରେ ଆମର ଆସିବ ସରସ୍ୱତୀ ପୂଜା, ମାଘ ସପ୍ତମୀ, ତାପରେ ଆସିବ ଶିବରାତ୍ରି। ଏଇ 3 ଦିନ ଆପଣ କ'ଣ କରିବେ? ସବୁଦିନ ବି ଏତିକି ଦିନ ଗାଧେଇଲେ ହେବ, କିନ୍ତୁ ବିଶେଷ ଦିନ ଏଗୁଡ଼ାକ ମୁଣ୍ଡ ଧୋଇକି ଗାଧେଇବେ। ତ ଯେମିତି ଆମେ ମହାକୁମ୍ଭ ମେଳାରେ ପୁଣ୍ୟଫଳ ପ୍ରାପ୍ତି କରିଥାନ୍ତେ, ଏମିତି ସ୍ନାନ କଲାବେଳେ ମନରେ ଭାବିବେ ମୁଁ କୁମ୍ଭ ମେଳାରେ ଯେମିତି ବୁଡ଼ ପକଉଛି। ତ ନିଶ୍ଚୟ ଭାବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ସୁଖ ସମୃଦ୍ଧି ଘରର ବଢ଼ିବ, ଗ୍ରହ ରୋଗ ମଧ୍ୟ କଟିଯିବ। ତେବେ ଚାଲନ୍ତୁ ଆମେ ଦ୍ୱିତୀୟ ଉପାୟଟି ଜାଣିବା। ଭଗବାନ ବ୍ୟାସ କହିଥିଲେ, ଗୋମାତା ଯେତେବେଳେ ଚାଲିକି ଯାଉଥିବେ, ସେହି ସମୟରେ ଗୋମାତାଙ୍କ ପଛେ ପଛେ ଗଲେ ଗୋମାତାଙ୍କ ଖୁରାରୁ ଅର୍ଥାତ୍ ପାଦରୁ ଯେଉଁ ଧୂଳି ପଡ଼ିବ ବା ମାଟି ଜାଗା ହୋଇଥିବ, ଧୂଳି ଉଡ଼ିବ। ମାଟି ଜାଗା ତ ଏବେ ଆଉ ନାହିଁ, ସିମେଣ୍ଟ। ସେଥିପାଇଁ ଆମେ କ'ଣ କରିବା? ଗୋମାତା ପାଦର ଖୁରାର ଯେଉଁ ମାଟି ଆମେ ନେଇକି ଆସିବା, ଆସିକି ମୁଣ୍ଡରେ ମାରିବା। ଆଉ ଗାଧେଇଲା ବେଳେ ମଧ୍ୟ ଆମେ ପାଣିରେ ଟିକେ ପକେଇବା। ପ୍ରୟାଗରାଜକୁ ମନରେ ସ୍ମରଣ କରିକି ଆମେ ସ୍ନାନ କରିବା, ତ ମହାକୁମ୍ଭ ମେଳାର ପୁଣ୍ୟଫଳ ପ୍ରାପ୍ତି ହେବ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ମହାକୁମ୍ଭ ମେଳା ପ୍ରୟାଗରାଜରୁ ଫେରିଲା ବେଳେ ଏମିତି ଜିନିଷ ଆଣିବେ ଯେ ଦେବୀ ଓ ଦେବତାମାନଙ୍କ କୃପା ଦୃଷ୍ଟି ପଡ଼ିବ। କାହିଁକି ନା ପ୍ରୟାଗରାଜରେ ଗଙ୍ଗା, ଯମୁନା ଏବଂ ଅଦୃଶ୍ୟ ସରସ୍ୱତୀ ନଦୀର ସଙ୍ଗମ ହୋଇଛି। ସେଥିଯୋଗୁଁ ତ୍ରିବେଣୀ ସଙ୍ଗମ ବୋଲି ମଧ୍ୟ କୁହାଯାଏ। ମହାକୁମ୍ଭ ମେଳାରୁ ଗଙ୍ଗା ଜଳ ନିଶ୍ଚୟ ଆଣିବେ। ସମସ୍ତଙ୍କ ଘରେ ତ ଗଙ୍ଗା ଜଳ ଥିବ, କିନ୍ତୁ ମହାକୁମ୍ଭ ମେଳାରୁ ଗଙ୍ଗା ଜଳ ଆଣିଲେ ବହୁତ ଶୁଭ ହୋଇଥାଏ। କାହିଁକି ନା ମହାକୁମ୍ଭ ମେଳାକୁ ସ୍ୱର୍ଗରୁ ଦେବାଦେବୀମାନେ ମଧ୍ୟ ଆସିଥାନ୍ତି ମହାକୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ, ଏବଂ ସବୁ ସାଧୁ ସନ୍ଥମାନେ ମଧ୍ୟ ଆସିଥାନ୍ତି, ଏକାଠି ହୋଇକି ସେଇଠି ସ୍ନାନ କରନ୍ତି। ସେଥିଯୋଗୁଁ ମହାକୁମ୍ଭ ମେଳାରୁ ଫେରିଲା ବେଳେ ଗଙ୍ଗା ଜଳ ତ ନିଶ୍ଚୟ ଆଣିବେ, ତୁଳସୀ ପତ୍ର ମଧ୍ୟ ନିଶ୍ଚୟ ଆଣିବେ, ଗଙ୍ଗାରୁ ମାଟି ମଧ୍ୟ ଆଣିବେ। ସମସ୍ତେ ତ ଜାଣିଥିବେ ଗଙ୍ଗା ମାଟି ସବୁ ପୂଜା କାମରେ ଲାଗେ ବୋଲି, କିନ୍ତୁ ଗଙ୍ଗା ମାଟି ଯେତେବେଳେ ମହାକୁମ୍ଭ ମେଳାରୁ ଏଥର ଆଣିବେ, ତାକୁ ଗୋଟିଏ କପଡ଼ାରେ ବାନ୍ଧିକି ମୁଖ୍ୟ ଦ୍ୱାରରେ ରଖିବେ, ତ ସବୁ ବାସ୍ତୁଦୋଷ କଟିଯିବ ଏବଂ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ମହାକୁମ୍ଭ ମେଳାରେ ପୂଜା ହୋଇଥିବା ଫୁଲ ମଧ୍ୟ ନିଶ୍ଚୟ ଆଣିବେ। ମହାକୁମ୍ଭ ମେଳାରେ ସବୁ ମନ୍ଦିରମାନଙ୍କରେ ଭୋଗ ଲାଗିଥାଏ। ପ୍ରୟାଗରାଜରୁ ଫେରିଲା ବେଳେ ଭୋଗ ନେଇକି ନିଶ୍ଚୟ ଆସିବେ। ମହାକୁମ୍ଭ ମେଳାରୁ ଫେରିଲା ବେଳେ ସାଧୁସନ୍ଥମାନେ ଭୋଗ ହଉ କି ଫୁଲ ବି ହେଉ, ଯାହା ବି ଦେବେ, ସେମାନେ ଘରକୁ ନେଇକି ନିଶ୍ଚୟ ଆସିବେ ଯତ୍ନରେ ତାକୁ ରଖିକି। ଘରେ ଯେକୌଣସି ସଙ୍କଟ ଥିଲେ କଟିଯିବ ଏବଂ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ବଢ଼ିବ। ଘରେ ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ଗୋମାତାଙ୍କର ପାଦଧୂଳି ଟିକେ, ଗଙ୍ଗା ଜଳ ଟିକେ ପକେଇକି ଯେତେବେଳେ ସ୍ନାନ କରିବେ, ସେତେବେଳେ ନିଜ ମନରେ ସବୁ ମହାକୁମ୍ଭ ମେଳାର କଥା ମନରେ ଭାବିବେ। ୟୁଟ୍ୟୁବରେ, ଟିଭିରେ, ନ୍ୟୁଜରେ ତ ସବୁ ଦେଖୁଛନ୍ତି, ସେଗୁଡ଼ାକ ଦେଖିବେ। ଯିଏ ଯାଇପାରୁନାହାନ୍ତି, ଯାହା ମନରେ ଆପଣ ଭାବିଛନ୍ତି ସେଇଟା ମନସ୍କାମନା କରିକି ସେଇଟା ଗାଧେଇବେ, ତ ନିଶ୍ଚୟ ଭାବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ସେୟାର କରିବେ, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ ଦେବେ।